ତ 24କୁ ଯିବା। ସେଟ୍ 4 ୱାର୍ଡ଼, ସେଟ୍ 4ଟା ହେଉଛି କ'ଣ ଆପଣଙ୍କର MS ward. ଏଇଟା ବି ଆପଣଙ୍କର ଲାଷ୍ଟ ଅଛି କେଉଁଥିରେ? ଆପଣଙ୍କ ସିଲାବସ୍ରେ। There can be many way to insert page number in a document. Which of the following let you insert page number? ସେ କହିଲା ଆପଣ ଯେଉଁ ୱାର୍ଡ଼ ଯେଉଁ ଅଛି ନା, ୱାର୍ଡ଼ଟା ପୁରା ତ ବ୍ଲାଙ୍କଟା। ସେ କହିଲା ଆପଣ ଯଦି ଆ ଦେହରେ ପେଜ୍ ନମ୍ବର ଲେଖିବାକୁ ଚାହୁଁଛନ୍ତି, ଏଇଟା ପେଜିନେସନ୍ କରିବାକୁ ଚାହୁଁଛନ୍ତି 1, 2, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? 1 ନମ୍ବରରେ କ'ଣ କରିବା? Page number from the insert ମେନ୍ୟୁକୁ ଯାଇକି ଦେବାକୁ ପଡ଼ିବ। Which is not data source component? ସେ କହିଲା ଯେଉଁ ଆପଣଙ୍କର 2 ନମ୍ବର ଅଛି, କେଉଁଟା ଗୋଟେ ଡେଟା ସୋର୍ସ କମ୍ପୋନେଣ୍ଟ ନୁହଁ? 2 ନମ୍ବର ଆନ୍ସର୍ ହେବ କେଉଁଟା? Mail merge tool bar. Which of the following is not the part of standard office suite? ଦେଖନ୍ତୁ, ସେ କହିଲା ଯେଉଁ ଷ୍ଟାଣ୍ଡାର୍ଡ଼ ଅଫିସ୍ ମାନେ ଯେଉଁ ଆପଣଙ୍କର MS office ଯେଉଁ ଆସେ ନା ଆପଣଙ୍କର ମାଇକ୍ରୋସଫ୍ଟ ସାଙ୍ଗରେ, କେଉଁଟା ଭିତରୁ ଷ୍ଟାଣ୍ଡାର୍ଡ଼ ନୁହଁ, କେଉଁଟା ଆପଣ ନଥାଏ? ଦେଖନ୍ତୁ, ଫାଇଲ୍ ମ୍ୟାନେଜରଟା ଷ୍ଟାଣ୍ଡାର୍ଡ଼ ନୁହଁ। ୱାର୍ଡ଼ ପ୍ରୋସେସର ଥାଏ, DB ଥାଏ, ଇମେଜ୍ ଏଡିଟର ଥାଏ, ଫାଇଲ୍ ମ୍ୟାନେଜରଟା ନୁହଁ। Option number D. 4 number ହେଉଛି where can you find the draw table tool button? ସେ କହିଲା ଯେଉଁ ଡ୍ର ଟେବୁଲ୍ ଟୁଲ୍ ବଟନ୍ଟା ଆପଣ କେଉଁଥିରେ ପାଇବେ? ଦେଖନ୍ତୁ, ଆପଣ କହିଛି ଟିକେ ଲଜିକ୍ ଲଗାନ୍ତୁ, କୋଶ୍ଚିନ୍ ଅଛି ଆନ୍ସର୍। ଡ୍ର ଟେବୁଲ୍ ମାନେ କ'ଣ? Table and formatting tool bar. ତ 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which of the following option is file to put down menu in is used to close a MS Word document? ସେ କହିଲା କେଉଁ ଫାଇଲ୍ଟା ଆପଣଙ୍କ ଯେଉଁ ୟୁଜ୍ କରାଯାଏ ଗୋଟେ MS word ଡକ୍ୟୁମେଣ୍ଟକୁ କ୍ଲୋଜ୍ କରିବା ପାଇଁ? 5 ନମ୍ବର ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ, close. Question number 6, you need to jump to the next column breaking current column right at the cursor position. How you break column? ସେ କହିଲା ଆପଣ ଗୋଟେ ପୋଜିସନରେ ଅଛନ୍ତି, ଆଉ ଗୋଟେ ନେକ୍ସଟ କଲମକୁ ବ୍ରେକ୍ କରିକି ଜମ୍ପ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କ୍ୱେଶ୍ଚିନ୍ ନମ୍ବର 6ର କ'ଣ କରିବାକୁ ପଡ଼ିବ? ଅପସନ୍ ନମ୍ବର ସି କରିବାକୁ ପଡ଼ିବ, break command from the insert menu. Superscript, subscript, outline, emboss, engrave are known as. ସେ କହିଲା ଯେଉଁ ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ ଅଛି, ଏଗୁଡ଼ିକ ଆପଣ ସବୁ କ'ଣ ଏଗୁଡ଼ା? କ୍ୱେଶ୍ଚିନ୍ ନମ୍ବର 7ର ଆନ୍ସର୍ ହେଉଛି ଡି, ଏଗୁଡ଼ାକ ହେଉଛି ଟେକ୍ସଟ ଇଫେକ୍ଟ। ଆପଣ ଯେଉଁ ଲେଖନ୍ତିନି, ତା ଦେହରେ ଇଫେକ୍ଟ ପକେଇବା ଏଇଟା କହନ୍ତି।
ୟେସ୍, ନେକ୍ସଟ କ୍ୱେଶ୍ଚିନ୍କି ଯିବା ପୂର୍ବରୁ ଦେଖନ୍ତୁ, ଯେଉଁମାନେ ବି କ୍ରାସ୍ କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଯେଉଁ SA କମ୍ DEO ଅଛି, ଯେଉଁ ଡାଟା ଏଣ୍ଟ୍ରି ଅପରେଟର ପାଇଁ, ଠିକ୍ ଅଛି, ଆପଣଙ୍କର ଏକ୍ଜାମ୍ ଆଉ ମାସେ ପ୍ରାୟ କ୍ରାସ୍ କୋର୍ସ ରହିବ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଥିବେ ଜଏନ୍ କରିବେ। 24ରୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ଏବଂ ଆପଣଙ୍କୁ 9ଟାରେ ଗୋଟେ GK class ମିଳିବ ଜେନେରାଲ୍ ଷ୍ଟଡି ଉପରେ, ଠିକ୍ ଅଛି। ଏବଂ ମ୍ୟାଥମେଟିକ୍ସ ରିଜନିଂ କ୍ଲାସ୍ ଆମର ରାତି 8ଟାରେ ହେବ, ଲାଇଭ୍, ଏଇଟା ଲାଇଭ୍ ହେବ, ରାଇଟ୍। ଏବଂ ମୁଁ ଡେସ୍କ୍ରିପସନ୍ରେ ଗୋଟେ ଭିଡ଼ିଓ ଦେଇଥିବି, ନହେଲେ ମାନେ କମେଣ୍ଟ କଲମରେ ପିନ୍ କରିଥିବି, ସେ ଭିଡ଼ିଓ ଦେଖିଦେବେ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ, କେତେ କ'ଣ କ'ଣ କଣ୍ଟେଣ୍ଟ ରହିବ, କେମିତି PDF ମିଳିବ, କ'ଣ ମିଳିବ, ଡିଟେଲ୍ସ ଆପଣଙ୍କୁ ସେଠି ମିଳିଯିବ। କମେଣ୍ଟ କଲମରେ ଗୋଟେ ଭିଡ଼ିଓ ପିନ୍ ଥିବ, ସେଇଟାକୁ ଜଷ୍ଟ ଦେଖିଦେବେ, ରାଇଟ୍। ଯଦି କିଛି ଅଲଗା ଇନଫର୍ମେସନ୍ ପୁରା ଡିଟେଲ୍ ଜାଣିବାକୁ ଚାହୁଁଥିବେ, କୋର୍ସ ଫି ରହୁଛି କେତେ? 450 ରହୁଛି କୋର୍ସ ଫି, ଓକେ। ଆପଣ ପେ କରିପାରିବେ ମୋତେ ଗୁଗୁଲ୍ ପେ, ଫୋନ୍ପେ, ଭୀମ୍, ପେଟିଏମ୍, ଯେଉଁଥିରେ ବି ପାରୁଛନ୍ତି ଏଇ ନମ୍ବରରେ ପେ କରିପାରିବେ, ନହେଲେ ଆକାଉଣ୍ଟ ନମ୍ବର IFSCରେ ବି ପେ କରିପାରିବେ। ଏବଂ ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ନାଁ, ପେମେଣ୍ଟ ସ୍କ୍ରିନସଟ୍, ଆପଣଙ୍କ ଟେଲିଗ୍ରାମ ନମ୍ବର ଲେଖିକିରି ମୋତେ ଏଇ ହ୍ୱାଟ୍ସଆପ୍ରେ ପଠାଇଦେବେ, ବାସ୍ ଏତିକି କାମ କରିବେ। ତାପରେ ମୁଁ ଗୋଟେ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କୁ ଆଡ଼୍ କରିଦେବି, ସେଇଠି ଆମ ଲାଇଭ୍ କ୍ଲାସ୍ ହେବ, ଯାହା ବି PDF ଫିଡିଏଫ୍ ସବୁ ସେଇଠି ଦିଆହେବ। ମେନ୍ କଥା ହେଲା ଆପଣ ଆପ୍ରୋଚ୍ ଶିଖିପାରିବେ କେମିତି କ'ଣ କୋଶ୍ଚିନ୍ କି ଏକ୍ଜାମ୍ରେ ଆପଣ ଆଟେଣ୍ଡ କରିବେ, ଯଦି ଆପଣଙ୍କର ରିଜନିଂ ମ୍ୟାଥମେଟିକ୍ସ କୋଶ୍ଚିନ୍ ସଲ୍ଭ କରିବାରେ ପ୍ରୋବ୍ଲେମ୍ ହେଉଛି, ଓକେ। ଏବଂ ସ୍ପେଶାଲି ଡାଉଟ୍ ସେକ୍ସନ୍ ବି ରହୁଛି, ଆପଣ ସେ ଡେସ୍କ୍ରିପସନ୍ରେ ସେ ଭିଡ଼ିଓଟା ଅଛି, ଦେଖିଦିଅନ୍ତୁ, ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇଯିବେ, ଓକେ।
କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। Shimmer, sparkle text, blinked background as known as. ଦେଖନ୍ତୁ, ଆର ବି ମଧ୍ୟ ଆନ୍ସର୍ ରହିଲା, ସେଇଟା ଯଦି ଟେକ୍ସଟ ହେଲା। 8 ନମ୍ବର କ'ଣ? ଏଗୁଡ଼ାକ shimmer, sparkle text, sparkle text ମାନେ ତ ଟେକ୍ସଟ ରହିଗଲା ନା, ଟେକ୍ସଟଟାକୁ ସ୍ପାର୍କେଲ୍ କରିବା, ଏଗୁଡ଼ାକ ବି text effect. Question number 9, the feature of the Word that automatically adjust the amount of space between the certain combination of characters so that the entire word look more convenient space. ଦେଖନ୍ତୁ, ଏ ଫିଚରଟାକୁ କ'ଣ କହନ୍ତି? 9 ନମ୍ବର ଆନ୍ସର ହେବ କ'ଣ? କର୍ନିଂ। ସେ କହିଲା ଆପଣଙ୍କର ଗୋଟେ କିଛି ଗୋଟେ ଲେଖିଛନ୍ତି, ତାର ଅନୱାଣ୍ଟେଡ଼ ଆପଣଙ୍କର ସ୍ପେସ୍ ଅଛି, ଏଇଟାକୁ ଯେଉଁ କାଟିକି ଆପଣଙ୍କୁ ମର୍ଜିଂ କରିବାକୁ କ'ଣ କହନ୍ତି? କର୍ନିଂ। ତ ଆପଣ 10 ନମ୍ବରକୁ ଯିବା। Which of the following is not available in font spacing? ସେ କହିଲା ଆ ଭିତରୁ କେଉଁଟା ଫଣ୍ଟ ସ୍ପେସିଂରେ ଆଭେଲେବୁଲ୍ ନଥାଏ? ନର୍ମାଲ୍ ଥାଏ, କଣ୍ଡେନ୍ସ ଥାଏ, ଏଇଟା ନଥାଏ, ଲୁଜଲି। ଆନ୍ସର୍ ହେଉଛି loosely. Which of the following position is not available For font on MS Word? ସେ କହିଲା ଆ ଭିତରୁ କେଉଁ ପୋଜିସନଟା ଆପଣଙ୍କର MS ୱାର୍ଡ଼ର ଫଣ୍ଟ ପାଇଁକି ଆଭେଲେବୁଲ୍ ନୁହଁ? ତ 11 ନମ୍ବର ଆନ୍ସର୍ କ'ଣ ହେବ? ଡି ହେବ answer. What is the maximum scale percentage available in scale drop down box? ସେ କହିଲା କେତେ ପରସେଣ୍ଟେଜ ମ୍ୟାକ୍ସିମମ୍ ଅଛି ଯେଉଁଟାକି ଆପଣ ସ୍କେଲ୍ ଡ୍ରପ୍ ଡାଉନ୍ ବକ୍ସରେ ଆଭେଲେବୁଲ୍ ଅଛି? 12 ନମ୍ବର ଆନ୍ସର୍ ହେଉଛି କ'ଣ? ବି, 200। ବୋଲ୍ଡ, ଇଟାଲିକ୍, ରେଗୁଲାର। ଦେଖନ୍ତୁ, ଏଇଟା ବି ଆପଣ କହିଥିଲି, ସେଇଟା ବି ମଧ୍ୟ ଜାଣିପାରିବେ। ବୋଲ୍ଡ, ଇଟାଲିକ୍ କ'ଣ, ରେଗୁଲାର। ଯେଉଁ ଆପଣ ଗୋଟେ କିଛି ଲେଖି ଦେଖନ୍ତୁ, ଏଇଟା ଅଲରେଡ଼ି ବୋଲ୍ଡରେ ଅଛି। ଏସବୁ ଲେଖା ଗୁଡ଼ାକ ଯେଉଁ କୋଶ୍ଚିନ୍ ମୁଁ ଯେତିକି ବି ଆପଣଙ୍କର, ଏଇଟା ଗୋଟେ ବୋଲ୍ଡ, ତାହେଲେ ଏଇଟା କ'ଣ ଗୋଟେ ଫଣ୍ଟ। ତ କ୍ୱେଶ୍ଚିନ୍ ନମ୍ବର 13 ଆନ୍ସର୍ ହେବ କ'ଣ? Font style. Question number 14. Upper case on changes case dialog box and all caps on font dialog box both convert selected text into capital letters. What is the difference between the two? ସେ କହିଲା upper case on the, ଦେଖ ଏଟା ପଢ଼ନ୍ତୁ, ଏଟା ଟିକେ important. Changes case dialog box, all cap on the font dialog box to both of the convert into the capital letter. ଏଟା କ'ଣ କହନ୍ତି? 14 ନମ୍ବର ଆନ୍ସର ହେବ କ'ଣ? ସି ହେବ। Change cases makes conversion permanent, but all caps on the font. Question number 15. If you need to hide some paragraph, how can you do it? ସେ କହିଲା ଆପଣ ଯଦି ଗୋଟେ ପାରାଗ୍ରାଫକୁ ହାଇଡ୍ କରିବାକୁ ଚାହୁଁଛନ୍ତି ୱାର୍ଡ଼ରେ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? 15 ଆନ୍ସର ହେଉଛି କ'ଣ? B, from font dialog box. Which of the following is the latest version of MS Word? ସେ କହିଲା 16ଟା ପଚାରିଲା ଆପଣ latest version of MS Word କୋଉଟା? ଏଇଟା 2010 ଏଇ ହିସାବରେ, କୋଶ୍ଚିନ୍ ହିସାବରେ, କିନ୍ତୁ ଏବେ ଆସିଯାଇଛି ଆମର କ'ଣ 2017, ମନେ ରଖିବେ। ଏବେ ସବୁ 17କୁ ଅପଡେଟ୍ ହେଇଯାଇଛି। Question number 17. Changing the appearance of a document is called. ସେ କହିଲା ଆପଣଙ୍କର ଗୋଟେ ଜିନିଷ ଯେମିତି ଥିଲା, ତାକୁ ଆପଣ କିଛି ଚେଞ୍ଜେସ୍ କରିକି ଦେଲେ, ଏଇଟା କ'ଣ କହନ୍ତି? ଫର୍ମାଟିଂ। ଆପଣ ମୋବାଇଲ ଫର୍ମାଟିଂ କରନ୍ତି ନା, ଧରନ୍ତୁ ଆପଣଙ୍କ ଯାହା ଡାଟା ଥିବ ସବୁ ଉଡ଼ିଯାଏ, ସେଟାକୁ ଫର୍ମାଟିଂ କହନ୍ତି। In a document, what is the maximum number of columns that can be inserted in a MS Word table? ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ କହିଲା ଆପଣ ଡକୁମେଣ୍ଟରେ ମ୍ୟାକ୍ସିମମ୍ କେତେ ଆପଣଙ୍କର ଯେଉଁ କଲମର MS ward ଟେବୁଲରେ ଏଣ୍ଟର କରିହେବ? ଏଇଟା ହେଉଛି 63, ମନେ ରଖିବ, 18ଟା। ଏଇଟା ହେଉଛି ଆପଣଙ୍କର very very important question. You can detect spelling and grammar. କହିଥିଲି F7 ଆପଣଙ୍କର କେଉଁଥିରେ ୟୁଜ୍ କରୁଥିଲା? F7ଟା ଆପଣଙ୍କର ୟୁଜ୍ କରୁଥିଲା ପାୱାର ପଏଣ୍ଟରେ। ତ ବର୍ତ୍ତମାନ ଆପଣ ପଚାରିଲା ସେ କେମିତି ଆମେ ଗ୍ରାମାରକୁ ୟୁଜ୍ କରିବା। ଏଠି ବି ମଧ୍ୟ ସେୟା, ସ୍ପେଲିଂ ଚେକ୍ ଗ୍ରାମାରକୁ ୟୁଜ୍ କରିବା ପାଇଁ କ'ଣ? F7। F7 ମାନେ ଆପଣଙ୍କର ସ୍ପେଲିଂ, ମନେ ରଖିଦେଇଥାନ୍ତୁ, ପୁରା ଆଖି ବୁଜିକି ମାରିବେ। Last question, 100th question. A screen element of MS Word that is usually locked below the little bar, what is provides category option? ସେ କହିଲା ଆପଣଙ୍କ ଯେଉଁ ସ୍କ୍ରିନ୍ ଏଲିମେଣ୍ଟ ଅଛି MS ୱାର୍ଡ଼ର, ଯେଉଁଟାକି ଆପଣଙ୍କର ଟାଇଟେଲ୍ ବାର୍ ତଳେ ଯେଉଁଟା ଆପଣ ହାଇଡ୍ ହେଇକି ଥାଏ, ଆପଣ କ୍ୟାଟାଗୋରାଇଜ୍ ଅପସନ୍ ଦିଏ, ସେଟା କ'ଣ କରିବେ? 20 ନମ୍ବର ଆନ୍ସର୍ ହେଉଛି ମେନ୍ୟୁ ବାର୍। ତ ଇଏ ଥିଲା ଆପଣଙ୍କର ଯେଉଁ 100 କ୍ୱେଶ୍ଚିନ୍ସ ଅନ୍ କମ୍ପ୍ୟୁଟର। ତ ଆପଣ ଏଇଟାକୁ ଭଲରେ ମନେ ରଖନ୍ତୁ। ମୁଁ କିଛି ସମୟ ପରେ ମଧ୍ୟ PDF share କରିଦେବି ଗ୍ରୁପ୍ରେ। ତ ଆପଣ ଏଗୁଡ଼ା ମନେ ରଖିଲା ପରେ ମୁଁ ଯେତେବେଳେ ଆପଣ PDFଟା ସେୟାର କରିବି, ଆପଣ ସେଇଟା କ'ଣ ଆଉ ଥରେ ଖାଲି ରିକଲ୍ କରିବେ। ଏମିତି କଲେ ଆପଣଙ୍କର ପାଠ ମନେ ରହିଯିବ। ତ ଏହା ଛଡ଼ା ଆପଣଙ୍କର ଯେତିକି ସର୍ଟକଟ୍ କିଜ୍ ଅଛି ସବୁ ମନେ ରଖନ୍ତୁ। All shortcut key should remember. କହିଦେଉଛି ଆପଣଙ୍କର ସର୍ଟକଟ୍ କି, ଆପଣଙ୍କର ଆବ୍ରିଭେସନ୍ କେତେଟା ମନେ ରଖନ୍ତୁ, ଆଉ କେତେଟା ଫ୍ୟାକ୍ଟସ୍ ମନେ ରଖନ୍ତୁ କମ୍ପ୍ୟୁଟର ଉପରେ। ତ ଆପଣ ଏଇଭଳିଆ କୋଶ୍ଚିନ୍ ଗୋଟେ କୋଶ୍ଚିନ୍ ବି ବାହାର ପାଇବେ ନା। ଆଉ ଗୋଟେ ବେଟର୍ ହେଉଛି ଆପଣ ଯଦି ଲାଷ୍ଟ 10 ବର୍ଷ, 15 ବର୍ଷ ଯଦି କାହାର କୋଶ୍ଚିନ୍ ଆଣିକି କରିପାରିଲେ ଯେକୌଣସି ଏକ୍ଜାମ୍ର, ପୁରା ବେଟର୍ ପ୍ରାକ୍ଟିସ୍ ହେବ। ତ କୋଶ୍ଚିନ୍ ଆଣି କରନ୍ତୁ, ଆମେ ଯେମିତି ପଢ଼ଉଛୁ ପଢ଼ନ୍ତୁ, ସାର୍ଙ୍କ ସାଙ୍ଗରେ ମଧ୍ୟ ମ୍ୟାଥମେଟିକ୍ସ କରନ୍ତୁ, ଜିକେ ପଢ଼ନ୍ତୁ, ଓଡ଼ିଆ ଆପଣ ତ କରେଣ୍ଟ ଆଫେୟାର ସବୁ ମ୍ୟାଟେରିଆଲ୍ ପ୍ରୋଭାଇଡ଼ କରାଦିଆଯିବ। ତ ଆପଣ ଏଇଭଳି ଭାବରେ ପଢ଼ିଲେ ନିଶ୍ଚିନ୍ତ ଏକ୍ଜାମ୍ରେ କୃତକାର୍ଯ୍ୟ ହେବେ। All the best. Next ଭିଡ଼ିଓଟି ଆପଣଙ୍କର ପୁଣି ଜେନେରାଲ ନଲେଜ ଯେମିତି ହେଉଥିଲା ସେଇଭଳି ହେବ।